ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଏଟା ହଉଛେ 2 ଦିନ ତଲର ଭିଡ଼ିଓ। ଆମେ ଯାଇଥିଲୁ ଭାଗୀରଥି ପାର୍କ, ଯେନ୍ଟା କି ବହୁତ ହି ଫେମସ୍ ପାର୍କ ଭବାନୀପାଟଣାର। ବହୁତ ହି ବେଷ୍ଟ ବନିଛେ ପାର୍କ। ଯେନ୍ମାନେ ଯାଇଛନ୍ ଜାନିଥିବେ, ଆଉ ଯେନ୍ମାନେ ନାଇଁ ଯାଇ ସେମାନଙ୍କୁ welcome ଭାଗୀରଥି ପାର୍କ। ଭାଗୀରଥି ପାର୍କ ଥରେ ବୁଲି ଆସୁନ୍, ଦେଖିବେ ମନ ଖୁସ୍ ହେଇଯିବା ପୁରା। ଏତେ ବେଷ୍ଟ ବନିଛେ ଭାଗୀରଥି ପାର୍କ, ମତେ ତ ବହୁତ ଭଲ ଲାଗ୍ସି। ଆଉ ବହୁତ ଦିନ ବାଦ ମୁଇଁ ଯାଇଥିଲି ପାର୍କ, କିଛି ନହେଲେ ବି 2 ବର୍ଷ ପରେ ଯାଇଛେ ମୁଇଁ।
ତ କେନ୍ କେନ୍
ଲାଷ୍ଟ ଟାଇମ୍ ମୁଇଁ ଯେତେବେଲେ ଯାଇଥିଲି ନା, ଏଇ ସବୁ ଯେନ୍ ଷ୍ଟାଚୁ ମାନେ ଅଛେ, ଷ୍ଟାଚୁ ମାନେ ନାଇଁ ଥାଇ।
କେନ୍ କେନ୍ ଗଲି
ଏବେ ଏବେ ବନିଛେ ଷ୍ଟାଚୁ ମାନେ। ଆଉ ଭାଗୀରଥି ପାର୍କ ଗୋଟେ ଏତେ ବଢ଼ିଆ ପାର୍କ ଆଏ, ଯେନ୍ଟା କି ଲକଡାଉନ୍ ଲାଗି ବନ୍ଦ ହେଇଯାଇଥିଲା, ଏବେ ଏବେ ଖୁଲିଛେ ଫେର୍ ଥରେ। ଆଉ ଏଇ ଷ୍ଟାଚୁ ମାନେ ନାଇଁ ଥାଇ, ଷ୍ଟାଚୁ ମାନେ ବନା ହେଇଛେ। ଭଲ୍ ଲାଗ୍ସି ପାର୍କ। ଗୋଟେ ଇଚ୍ଛା ଥିଲା ମା ଘରକେ ଆସିଲେ ଭାଗୀରଥି ପାର୍କ ବୁଲି ଯିବାର, ଆଉ ପଲାଲୁ ବି ବେଲେ ସହଜେ ତ ନାଇଁ ଯାଇ ହୁଏ।
ଏଇଟା ମାନେ ନାଇଁ ଥାଇ। ଏଇଟା ନୂଆ ବନିଛେ।
ତା କାମରେ ଯାଇଥିଲୁ ଭବାନୀପାଟଣା, ଟିକେ ଅଫିସିଆଲି କାମ ଥିଲା, ତ ସେ କାମ ବି ହେଇଗଲା, ପାର୍କ ବୁଲା ବି ହେଇଗଲା। ପାଖେ ପାଖେ ଅଫିସ୍ ଆଉ ଭାଗୀରଥି ପାର୍କ ବୋଲେ ବୁଲିକରି ପଲେଇ ଆସିଲୁ। ଆଉ କାଣା, ବୁଲାବୁଲି ଟିକେ କରବା କଥା ବି ଏ।
ଆଉ ନା ଆସନ।
ସବୁବେଲେ ଘରେ ରହବାଟା ବି ଭଲ୍ ନାଇଁସେ, ଆଉ ବୁଲାବୁଲି କଲେ ମାଇଣ୍ଡ ଫ୍ରେଶ୍ ରହେସି। ଆଉ ଲାଷ୍ଟ ଟାଇମ୍ ତ ମୁଇଁ ମା ଘରେ ଆସିଥିଲି, କେନ୍ସି ଆଡ଼େ ବି ବୁଲି ନାଇଁ ଯାଇ, ଘରେ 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 ପୁରା ବନ୍ଦୀ ହେଇଯାଇଥିଲି, କାହିଁ ବି ନାଇଁ ଯାଇପାରି ମୁଇଁ। ମୋର୍ ମା ବାପା କେନ୍ ଆଡ଼େ ବି ନାଇଁ ଛାଡ଼ି ମତେ ବୁଲବାର୍ ଲାଗି। ଆଉ ଇଥର ମୁଇଁ ଇଟା ଆଇସିଛେଁ ପାର୍କ। ମୋର୍ ମା ବି କେଭେ ନାଇଁ ଆସିଥାଇ। ମୋର୍ ମା ବି ନାଇଁ ଜାନି ଯେ ଆମେ ତାକେ ଭାଗୀରଥି ପାର୍କକେ ଆଣୁଛୁ ବୋଲି। ଆଉ ଚଲ୍ ବୁଲି ଯିମା ବୁଲି ଯିମା କହି କହି ଫାଇନାଲି ତାକେ ଭାଗୀରଥି ପାର୍କକେ ଆଣଲୁ ଯେ ମତେ ପାର୍କ ବୁଲେଇ ଆଣିଛ ବୋଲି।
ତମେ ଚାଲ, ଯେନ୍ ଯେନ୍ଟା ଦେଖବ ରିଆଲିଟି ବାଗି ଲାଗ୍ବା।
କେବେ ନାଇଁ ଦେଖିଥାଇ ବୋଲି ଧରି ଆଣଲି ମାକେ ଦେଖାବାର୍ ଲାଗି।
ତମର ସୁଟିଂ ବି କରମି।
ଆଉ ମୋର୍ ହଜବେଣ୍ଡକେ ବି ଦେଖେଇ ନେଇଥିଲି ପାର୍କ।
ସବକର ସୁଟିଂ ଭିତରେ ଚାଷ
କରା। ଦେଖୁନ୍, ଏତେ ବଢ଼ିଆ ବନିଛେ ସବୁ। କାଣା କୁହାଯାଏସି କି ଅଦରକାରୀ ଜିନିଷ, ହଁ।
କିଏ ଜାଣେ କଣ କରୁଛନ୍ତି।
ଯେନ୍ ଜିନିଷ ମାନେ ଫିଙ୍କି ଦେବା ଜିନିଷ ମାନେ, ସେନ୍ତା ଜିନିଷ ମାନଙ୍କୁ ୟୁଜ୍ କରାହେଇଛେ ଏନେ।
ଏଇଟା ଓପନିଂ, ଆଘେ ଇନୁ ଓପନିଂ ଥିଲା, ଏବେ ପୁରା ସେ ମୁଡ଼ସୁ କରିଦେଲେ।
ବହୁତ ବେଲେ।
ହଁ, ଇନୁ
ଦେଖୁନ୍, ଏଟା ସାମ୍ନାରେ ଗୋଟେ ଗଣେଶ ମୂର୍ତ୍ତି ଅଛନ୍। ଆଉ ଇନୁ ହିଁ ଷ୍ଟାର୍ଟ ହଉଥିଲା ଭାଗୀରଥି ପାର୍କ ନୂଆ ନୂଆ, ବାକି ଏବେ ଟିକେ ଆଗକେ ବଢ଼ିଗଲାନ।
ଫେର୍ ଥରେ କହମି।
ଆଉ ଏ ଯେନ୍ କାର୍ଟୁନ ମାନେ ଅଛନ୍ ସାଇଡ୍ରେ, କାର୍ଟୁନ କହୁଛେ, ଷ୍ଟାଚୁ ମାନେ ଯେନ୍ ଅଛନ୍, ସେ ଷ୍ଟାଚୁ ମାନଙ୍କୁ ଦେଖିକିନା ମୋର୍
ହଜବେଣ୍ଡ ଇଟା ମାନେ ନାଇଁ ଥାଇବ ମୁଇଁ ଆଇଲା ବେଲେ।
ଆଉ ବହୁତ କମେଡି ଟାଇପ୍ର କଥା ମାନେ କହୁଥିଲେ, ତ ହସି ହସି ପୁରା ବେଦମ ନାଇଁ କହନ ଆରୁ ପୁରା।
ଏବେ ଏଇଟା ଲକଡାଉନ ବାଦ
ଆଉ ସାଇଡ୍ରେ ଏତେ ମାତ୍ରାରେ ଗଛ ମାନେ, ଫୁଲ ଗଛ, ସେ କାଣା କି ଗେଣ୍ଡୁ ଗଛ ମାନେ ଲଗା ହେଇଥିଲା। ସେ ୟେଲୋ କଲର ଯେନ୍ ଦେଖାଯାଉଛେ, ସବୁ ଏଟା ୟେଲୋ କଲରର ଗେଣ୍ଡୁ ଫୁଲ ମାନେ।
ସବୁ ୱେଷ୍ଟେଜ ଜିନିଷ।
ଆଉ ସାଇଡ୍ରେ ଗୁଆ ନଡ଼ିଆ ଗୁଆ ଗଛ ମାନେ ଲାଗିଛେ, ଆଉ ବହୁତ ଭଲ୍ ହେଇଛେ। ଯେନ୍ ମାନେ ଭବାନୀପାଟଣାର ସେମାନେ ତ ଦେଖିଥିବେ ପାର୍କ, ଆଉ ଯେନ୍ ମାନେ ଭବାନୀପାଟଣା ନୁହେଁ ସେମାନେ ଥରେ ଯାଇକରି ସିଓର ଦେଖିକରି
ଚାଲ, ଖାଇବାଟା ମିଲବା, ଆଇସ୍କ୍ରିମ, ପାଣି ସବୁ ମିଲବା।
ଆଉ ଯେନ୍ ମାନେ ବି ଆସୁଛନ୍ ଭାଗୀରଥି ପାର୍କ, ସରି, ଭବାନୀପାଟଣା ହଉ କି ଇଆଡ଼େ ଯେନ୍ କଳାହାଣ୍ଡି ଏରିଆ ଯେନ୍ ମାନେ ଆସୁଛନ୍, ସେମାନେ ତ ସିଓର ଥରେ ବୁଲି ଯିବା କଥା ଭାଗୀରଥି ପାର୍କ, ଫୁଲିଝରନ୍, ଜାଖମ୍, ଇ ଜାଗା ମାନେ ସିଓର ବୁଲିକିନା ଆସ୍ବା କଥା। ଆଉ ଆମେ ବି ଭାବୁଛୁ ଆଗକେ ଯିମୁ ବୋଲି ଫୁଲିଝରନ୍, ଜାଖମ୍, ଲେକିନ୍ ଯାଇପାରମୁ କି ନାଇଁ କିଏ ଜାନେ। ଯଦି ଯାଇ ହେବା ବେଲେ ତ ଯିମୁ, ପସିବୁଲ୍ ହେବା ବେଲେ, ଆଉ ଯଦି ସୁବିଧା ନାଇଁ ହେଲେ ନାଇଁ ଯାଇପାରୁ, କାଏଁଯେ କି ଟିକେ ଦୂରକେ ଯିବାର୍ ଲାଗି ପଡ଼ବା। ଦୂର ବେଲେ ବେଶୀ ଦୂର ବି ନାଇଁ, ସେ ଭବାନୀପାଟଣାରୁ ପାଖେ।
2-3 ଘଣ୍ଟା ଲାଗ୍ବା ପୁରା।
ଭବାନୀପାଟଣାରୁ 15 କିଲୋମିଟର, ବେଶୀ ବି ନାଇଁ ସେ।
ଗଲିରେ ଆସବ।
ଲେକିନ୍ ସୁବିଧା ହେବାର ଅଛି, ଆମର୍ ସାଙ୍ଗେ ବି ଆଉ ଦୁଇ ଚାରି ଜଣ ବାହାରିଲେ ଯାକୁ ଯାଇ ହେବା, ନାଇଁ ହେଲେ ନାଇଁ। ସେଥିଲାଗି ଆମେ ଲାଷ୍ଟ ଟାଇମ୍ ବି ଆସିଥିଲି, ମୋର୍ ବାପା ମନା କଲେ ଯିବାର୍ ଲାଗି। ଆଉ ଇଥର ତ ଦେଖୁଁ, ଯାଇ ହେବା ବେଲେ ଭିଡ଼ିଓ ମାନେ ବନାମି। ଇଚ୍ଛା ଅଛେ ଫୁଲିଝରନ୍ ଯିବାର୍ ଲାଗି, ବାକି ଯାଇ ହେବା କି ନାଇଁ ଯେ। ଆଉ ମା ଘରକେ ଆଇସଛେ ନା, ବହୁତ ଖୁସ୍ ଲାଗୁଛେ ମତେ।
ଇଆଡ଼ୁ ଯିମା ଚାଲ।
ସମସ୍ତଙ୍କୁ ଭଲ ଲାଗ୍ସି ମା ଘରକେ ଗଲେ। ଆଉ ଯେନ୍ ଯେନ୍ ମାନେ ଜୁନାଗଡ଼ର ମୋର୍ ୟୁଟ୍ୟୁବର୍ ମାନେ ଅଛନ୍, କେତେଟା ମୋର୍ ୟୁଟ୍ୟୁବର୍ ଦିଦି ମାନେ,
ସବେ ଆଇଛନ୍ ତତେ। ଚିଲଡ୍ରେନ୍ ପାର୍କ ଲେଖା ହେଇଛେ, ଲେକିନ୍ ସବକର୍ ଲାଗି।
ମୁଇଁ କହିଦଉଛେ, ମୁଇଁ ଆସିଛେ ଜୁନାଗଡ଼, ଚାହିଁଲେ ମୁଇଁ ଯାଇକରି ଭେଟି ପାରମି ସେ ଦିଦିମାନଙ୍କୁ।
ବରକୋଲି ଗଛ ଗୋଟେ ଖାଉଥିଲୁ।
ଯଦି ଟାଇମ୍ ହେବା ବେଲେ।
ଆଉ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ମତେ ତ ନାଇଁ ଲାଗବାର୍ ଭିଡ଼ିଓଟା କିଏ ଦେଖିବେ, କାଁଜେ କି ବହୁତ ଲମ୍ବା ଭିଡ଼ିଓ ହେଇଯାଉଛେ। ଆଉ ଏତ୍କି ଲମ୍ବା ଭିଡ଼ିଓ କିଏ ଦେଖିବେ ବୋଲି ମୁଇଁ ନାଇଁ ଭାବବାର୍,
ବୁଲି ଯିବ ବୋଲି ଆଣିଲି ଯେ ମନ ଖୁସି ନାଇଁ ଲାଗ୍ବା।
କିଏ ବି ଦେଖବାର୍ ପସନ୍ଦ ନାଇଁ କରନ୍।
ତୁମେ ଦେଖ, ମୁଇଁ ତମକୁ ଦେଖ।
କାଁଜେ କି ମୁଇଁ ନାଇଁ ଦେଖେ ଏତେ ଲମ୍ବା ଭିଡ଼ିଓ, ତ ଅନ୍ୟ ଲୋକନୁ କାଣା ଏକ୍ସପେକ୍ଟ କରମି ଯେ ଲୋକ୍ ମୋର୍ ଭିଡ଼ିଓ ଦେଖିବେ ବୋଲି। ଆଉ ଇଆଡ଼େ ଦେଖୁନ୍, ସେ ଲମ୍ବା ଲମ୍ବା
କହିଲି ଯେ ସବୁ ୱେଷ୍ଟେଡ୍ ଜିନିଷ ମାନେ ବୋଲି।
ବାଉଁଶରେ କେନ୍ତା ବନା ହେଇଛେ ଦେଖୁନ୍, ଗଛ ମାନେ କେନ୍ତା ଲଗା ହେଇଛେ ବାଉଁଶରେ।
ସବୁ ଯେତେ ୱେଷ୍ଟ
ଦିଶବାର୍ ନାଇଁ, କାଁଜେ କି ଟିକେ ଦୂରେ ଥିଲା।
ଯେତେ ୱେଷ୍ଟ ଜିନିଷ ମାନଙ୍କୁ ସବୁ
ବାଉଁଶ ମାନଙ୍କୁ। ତାପରେ ଏଇଟା କାଁ ପାର୍କ, ଜଳ ପାର୍କ, କାଣା କାଣା ମାନେ ସବୁ ଥିଲା ଏଇଟା।
ବୁଲବା ବୋଲେ ବେଷ୍ଟ ଲାଗ୍ସି।
ବହୁତ ବଢ଼ିଆ ଲାଗୁଥିଲା। ଆଉ ଯାଇଥିଲୁ, ବୁଲାବୁଲି ଟିକେ କରବା କଥା। ଆଉ ଯେନ୍ ମାନେ ମୋର୍ ଭିଡ଼ିଓଟା ଦେଖୁଛନ୍, ମୁଇଁ ମଝିରେ ଟିକେ ଗ୍ୟାପ୍ ନେଇଥିଲି, କାଁଜେ କି ଘରେ ବି କାମ ଥିଲା ଆଉ ମୋର୍ ଫୋନ୍ର କାଇନ୍ ମାଷ୍ଟର ଯେନ୍ଟା ଖରାପ ହେଇଯାଇଥିଲା, ଯେନ୍ଟାକି ଇନଷ୍ଟଲ୍ କଲେ ବି ନାଇଁ ହଉଥାଏ।
ୱାଟର ପାର୍କ। ଦେଖ, ନଡ଼ିଆ ମାନେ କେନ୍ତା ରଖା ହେଇଛେ।
କାଇନ୍ ମାଷ୍ଟର ଇନଷ୍ଟଲ୍ ହେଇଛେ। ମୋର୍ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ଫୋନ୍ ପ୍ରୋବ୍ଲେମ୍ ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇ ପାରୁଥାଇ।
କାଣା ଖାଇବ ବୋଲେ
ତ ବହୁତ କଷ୍ଟ ମୁଇଁ କାଇନ୍ ମାଷ୍ଟର ଡାଉନଲୋଡ଼୍ ମାରିଛେ ଆଉ ଦେନ୍ ଏଇଟା ଭିଡ଼ିଓ ବନାବା ଷ୍ଟାର୍ଟ କରିଛେ। ବହୁତ ଆଗର ଭିଡ଼ିଓ ମାନେ ବି ରହିଯାଇଛେ। ମୁଇଁ ପୁରୀ ଯାଇଥିଲି, ସେ ଟାଇମ୍ର ଭିଡ଼ିଓ ମାନେ ବି ରହିଯାଇଛେ, ଲେକିନ୍ ମୁଇଁ ଆଉ ସେ ଭିଡ଼ିଓ ନାଇଁ ଦେଇପାରେନ, କାଁଜେ କି ଭିଡ଼ିଓ ଦେବାଟା ଏବେ ହେତ୍କି ଦିନର ମାସେ ହେଲାନ ସେ ଭିଡ଼ିଓ ଦେମି ବେଲେ ଏବେକା ଏତେ ଦିନର ଭିଡ଼ିଓ ଦେଲେ ପୁରୁଣା ପୁରୁଣା ଲାଗ୍ବା, ସେଥିଲାଗି ମୁଇଁ ସେ ଭିଡ଼ିଓ ମାନେ ନାଇଁ ଦେଇନ। ତ ନୂଆ ଭିଡ଼ିଓ ଦେଇ ଦଉଛେ।
କହିଲେ ସବୁ ୱେଷ୍ଟେଡ୍ ଜିନିଷ ମାନଙ୍କୁ।
କାଇନ୍ ମାଷ୍ଟର ନାଇଁ ଥିଲେ ଭିଡ଼ିଓ ମୁଇଁ ବନେଇ କରି ଦେଇ ନାଇଁ ପାରେ, କାଁଜେ କି ଖାଲି ୟୁଟ୍ୟୁବରେ କ୍ୟାମେରାରେ ଭିଡ଼ିଓ ବନାବା ଛାଡ଼ବା ବୋଲେ ଭଲ୍ ନାଇଁ ଲାଗେ। କାଇନ୍ ମାଷ୍ଟରରେ ଭିଡ଼ିଓ ବନାଲେ ଭଲ୍ ଲାଗ୍ସି। ମୁଇଁ କାଇନ୍ ମାଷ୍ଟରରେ ବନାସି ଭିଡ଼ିଓ। ଆଉ ମୁଇଁ କ୍ୟାମେରା ଟିକେ ସ୍ପିଡ଼ କରିଦେଇଥିଲି ଏନେ ବେଲେ ଜାଣି ନାଇଁ ହଉଥାଇ କେନ୍ ଜାଗାରେ କାଣା ଥିଲା ବୋଲି।
ଇନକା ଆସିଲ ବୋଲେ କି ଯିବାକେ ଇଚ୍ଛା ନାଇଁ ଲାଗେ।
ଏନେ ଦେଖୁନ୍, ଖାନା ବାନାର ବ୍ୟବସ୍ଥା ଥିଲା। ଆଗେ ଯେତେବେଲେ ଲକଡାଉନ୍ ନେଇ ହେଇଥାଏ, ସେତେବେଲେ ସବୁ ଖାନା ବାନା ବ୍ୟବସ୍ଥା ଥିଲା, ଖାଇ ବି ପାରୁଥିଲେ ଲୋକ୍, ଟିଫିନ୍ ପତର ଯାହା ବି କିଛି ଖାଇ ପାରୁଥିଲେ। ଲେକିନ୍ ଏବେ ସେ ଖାନା ପିନା ସେ ଦୁକାନ ବି ଆଉ ନାଇଁନ ବଲବା କଥା, ତାର ହାଲତ ଆଉ ନାଇଁନ ଦୋକାନର।
ଅମୁଲ କୁଲ ଅଛି ଭାଇ?
ଆଜିକେ ଏତେ କିଏ ବୁଲି ବୁଲା ବି ଏତ୍କି ନେଇ ଯିବାର୍ ପାର୍କକେ। ଯେତେବେଲେ ନୂଆ ନୂଆ ବନିଥିଲା, ବହୁତ ଭିଡ଼ ଥିଲା, ବହୁତ ଲୋକ ଯାଉଥିଲେ। ଆରୁ ମୁଇଁ ମୋର୍ ତ ମାତ୍ର ତିନି ଥର ମାତ୍ର ଯାଇଛେଁ, ବେଶୀ ବି ନାଇଁ। ଥରେ କମ୍ପ୍ୟୁଟର କ୍ଲାସ୍ ଥ୍ରୁ ଯାଇଛେଁ, ଆଉ ଥରେ ଫ୍ୟାମିଲି ସାଙ୍ଗେ ଯାଇଛେଁ, ଆଉ ଥରେ ସାଙ୍ଗମାନଙ୍କର ସାଙ୍ଗେ ଯାଇଥିଲି, ଆଉ ଆଜି ସାଙ୍ଗେ ଚାରି ଥର ହେଲା, ଚାରି ଥର ଯାଇଛେଁ ମୁଇଁ। ଆଉ ଯେତେ ଥର ଯାଇଛେଁ ଭାଗୀରଥି ପାର୍କ, ମୋତେ ସେନୁ ଆଇବାକେ ମନ ନାଇଁ ଲାଗେ। ବାକି ନାଇଁ ଆସିଲା ଆଉ ହେନେ ଘର ଘର ତ ରହି ନାଇଁ ହୁଏ, ଆସବାକେ ପଡ଼ବା। ଆଉଠୁ ଏଇଟା ଆମେ କାଣା କାଣା ମାନେ କହୁଥିଲି ବାଗିର୍ ଲାଗୁଛେ। ପଛଆଡ଼େ ଏଟା ମୋର୍ ମା ଅଛେ, ମୋର୍ ମାକେ ନେଇଥିଲି। ତ ମା ଅଛେ, ମା, ମୋର୍ ଭାଇ ଆଉ ମୋର୍ ହଜବେଣ୍ଡ ଭିଡ଼ିଓରେ ଅଛୁ, ଆଉ ଅଲଗା କିଏ ନାଇନ।
ଜଙ୍ଗଲ ଏପରେ ଏଇଟା।
ଅଲଗା କାହାକୁ ଆନିବି ନାଇଁ ମୁଇଁ। କାଣା ଆନବ ହେଲେ କାହାକେ ଆନବାକେ ମତେ ଭିଡ଼ିଓରେ ଡର ଲାଗ୍ସି। ସମସ୍ତଙ୍କର୍ ମାଇଣ୍ଡ ସମାନ ନାଇଁ ଥାଏ। କିଏ କାଣା କହିବି ଦେବା କେତେବେଲେ ଯେ ଆମକେ ଭିଡ଼ିଓ ବନଉଛ, ଆମକେ ଭିଡ଼ିଓ ନାଇଁ ବନାଅ ବୋଲିଦେଲେ ଲାଜ ଲୁଜନା ହେଇଯିବ ଲୋକର୍ ଆଗେ। ସେଥିର୍ଲାଗି ଭିଡ଼ିଓ ବନାବାକେ ବି ଡର ଲାଗ୍ସି। ଖାଲି ଦେଖିକିନା ମୁଇଁ ଭିଡ଼ିଓ ବନେଇଥିଲି ଏଇଟା। ଆଉ ଏଇଟା ଅଛି ଚିଲଡ୍ରେନ୍ ମାନଙ୍କର୍ ଲାଗି, ଛୁଆମାନଙ୍କର୍ ଲାଗି ଗେମ୍ ଜୋନ୍। ଆଉ ଏଇଟା ଦେଖୁନ୍, ବହୁତ କମେଡ଼ି ଟାଇପ୍ର ଚାଲିଥିଲା ଏଇ ଜାଗାରେ, ବହୁତ ମଜା ଲାଗୁଥିଲା ଏନ। ଆଉ ମୋତେ ନା ଜୀବଜନ୍ତୁକେ ବେଲେ ବହୁତ ଡର ଲାଗ୍ସି। ବେଲେ ଯେନ୍ସି ବି ଜୀବଜନ୍ତୁ ହଉ, ବାଘ ହଉ, ହାତୀ ହଉ, ଯାହା ବି ହଉ, ସେ ଜିନିଷଟା ମୁଇଁ ଦେଖିବି ବେଲେ ଆଉ ମୋର୍ ମାଇଣ୍ଡରୁ ନାଇଁ ଯାଏନ, ବହୁତ ଡର ଲାଗ୍ସି ମୋତେ। ମୁଇଁ ଜୀବଜନ୍ତୁ ଆଡ଼େ ଏତେ ନାଇଁ ଯାଏ, ମୋତେ ଡର ଲାଗ୍ସି। ଆର୍ ଇ ଏରିଆ ମାନେ ବହୁତ ଭଲ୍ ଲାଗୁଥିଲା। ଦେଖୁନ୍, ଗାଈ, ତାପରେ ଗୁହାଳ, ଏଟା ଗୋଟେ ଲେଡ଼ିଜ୍ଟେ କୂଅରୁ ପାଣି କାଢ଼ୁଥିଲା। ବହୁତ ଭଲ ଲାଗୁଥିଲା ଏଇ ଜାଗା ମାନେ। ଯେତେବେଲେ ନୂଆ ବନିଥିଲା ନା, ବହୁତ ସୁନ୍ଦର ଲାଗୁଥିଲା। ସେ ଲେଡ଼ିଜ୍ଟାର ହାତରେ ନା ଗୋଟେ ରସି ଥିଲା ଆଉ ବାଲ୍ଟି ଥିଲା, ତାକି ସେ ପାଣି କାଢ଼ି ପାରବା। ସେଟା ବି କିଏ କାଢ଼ି ନେଇଯାଇଛନ୍ କି କଢ଼ା ହେଇଛେ, ସେଟା ନାଇଁନ ଆଉ। ଆଉ ବହୁତ ଭଲ ଲାଗୁଥିଲା ଏଇ ଜାଗା ମାନେ। ସବୁ ଏଟା ଏନ୍ତା ହିସାବରେ ବନା ହେଇଛେ, ଯେନ୍ତା କି କଳାହାଣ୍ଡିର ସବୁ ପରମ୍ପରା, କଳାକୃତି ସବୁ ଯାକ ଏନେ ଛବି ଆକାରରେ ଦର୍ଶା ହେଇଛେ, ଯେନ୍ଟା।
ବାହାରୁ ଲୋକ୍ ଆସିଲେ ଆରାମସେ ବୁଝିପାରବେ। ଏଟା ଗୋଟେ କାଣା କହେସନ୍ କି କୁମ୍ଭାର କହେସନ୍ କାଏଁ ସେ କୁମ୍ଭାର, କମାର, ଲୁହୁରା, ସେ କାଣା କାଣା ମାନେ କହେସନ୍, ସମସ୍ତଙ୍କର ଗୋଟେ ଗୋଟେ ଛବି ଆକୃତି ବନା ହେଇଥିଲା। ଏ ଛବି ଆକୃତି ଦେଖିଲେ ନା ବହୁତ ଭଲ ଲାଗ୍ସି। ଆଉ ପଛଆଡ଼େ ସେଟା ସବୁ ତାଙ୍କର ଘର୍ ମାନେ, ଆଉ ଯେନ୍ ଘର୍ ମାନେ କି ଏବେ କରୋନା ଟାଇମ୍ରେ ଲୋକ୍ ବାକ୍ ଆସା ଯା ନାଇଁ କଲେ, ଯେହେତୁ ତାଙ୍କର ଘର୍ ମାନେ ବି ଭାଙ୍ଗି ଗଲାନ ଟିକେ ଟିକେ। ଆଉ ଘର୍ ମାନେ ଆଉ ଟିକେ ରିପେୟାରିଂ ହେଇଯାତା ବେଲେ ଆଉ ବଢ଼ିଆ ଲାଗତା। କାଣା ଆଉ ଦେମି, ମୁଇଁ ବେଶୀ କଥା ନାଇଁ କହିପାରେନ, ମୁଇଁ ମ୍ୟୁଜିକ୍ ଦେବାଟା ବେଟର୍ ହେବା। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ସେ କିଏ ବନେଇଛେ ସବୁ ଡ୍ରଇଂ କହୁଛେ, ଛବି ମାନେ କିଏ ବନେଇଛେ, ଷ୍ଟାଚୁ ମାନେ ଏତେ ବଢ଼ିଆରେ ଜୀବନ୍ତ ଦେଖାଯାଉଛନ୍ ପୁରା ସମସ୍ତେ। ଆଉ ମଜା କଥା ଏ, ଯେନ୍ ଆଦିବାସୀ ନୃତ୍ୟ ଅଛେ ଜାଗାରେ ଯାଇକିନା ଆମେ ବି ଟିକେ ଡାନ୍ସ କରୁଥିଲୁ, ଭଲ ଲାଗୁଥିଲା, କମେଡ଼ି ଟାଇପ୍ ଅଫ୍ ଲାଗଲା ପୁରା। ଆଦିବାସୀ ଘୁମରା ନୃତ୍ୟ ବହୁତ ବଢ଼ିଆ ଲାଗୁଥିଲା। ଯାଇଥିଲି ମୁଇଁ, ମୋର୍ ହଜବେଣ୍ଡ ଯ ଯ ଟିକେ ଫଟୋ ଉଠାମା ଯ ବୋଲିକିନା କହିଲେ ତ ଯାଇଥିଲି ମୁଇଁ। ଆଉ ଭଲ୍ ଲାଗୁଥିଲା। ମୋର୍ ମା, ଭାଇ, ମୁଇଁ ଆଉ ମୋର୍ ହଜବେଣ୍ଡ ଯାଇଥିଲୁ। ଏଟା ଦେଖୁନ୍, ଢୋଲ ବଜଉଛନ୍ ଏଇଟା ଦେଖୁନ୍। ଆଉ ଏନ୍ତା ଜାଗା ମାନଙ୍କୁ ନା ପୁରା ଫ୍ୟାମିଲି ସାଙ୍ଗେ ଯିବ, ନେଲେ ପୁରା ସାଙ୍ଗମାନଙ୍କର ସାଙ୍ଗେ ଯିବ, ବହୁତ ବଢ଼ିଆ ଲାଗ୍ସି, ବେଷ୍ଟ ଲାଗ୍ସି ପୁରା। ସମସ୍ତଙ୍କର ସାଙ୍ଗେ ଗଲେ ନା ବହୁତ ମଜା କରି ହେସି। ଆଉ ଏକଲା କେବେ ବି ନାଇଁ ଯିବ ଏନ୍ତା ଜାଗାକେ, ଏକଲା ଗଲେ ବହୁତ ବୋରିଂ ଲାଗ୍ସି। ଏକଲା ଗଲେ ବୋର୍ ଲାଗ୍ସି, ଆଉ ସମସ୍ତଙ୍କର ସାଙ୍ଗେ ମିଶିକରି ଗଲେ ବହୁତ ଭଲ୍ ଲାଗ୍ସି। ଆଉ ଡାନ୍ସ ଷ୍ଟେପ୍ ନା ମତେ ବହୁତ ବଢ଼ିଆ ଲାଗୁଥିଲା, ଯେନ୍ ପୋଜିସନ୍ରେ ଏମାନଙ୍କର ମୂର୍ତ୍ତି ବନା ହେଇଛେ, ଏତେ ମସ୍ତ ଲାଗୁଥିଲା ଯେ ନାଇଁ କହନ ପୁରା। ଆମେ ସମସ୍ତଙ୍କର ଟିକେ ଟିକେ ପୁରା ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହନ, ଛାଡ଼ିକରି ଆସିବାକୁ ମନ ନାଇଁ ଲାଗୁଥାଏ। ସବୁଆଡ଼େ ବାଉଣ୍ଡ୍ରି, ଏଟା କାଠ ବାଉଣ୍ଡ୍ରି ମାନେ ଦିଆହେଇଛେ, କାଠ ଆଏ କି ସିମେଣ୍ଟ ଆଏ ଯେ କିଏ ଜାଣେ, ବାଉଣ୍ଡ୍ରି ମାନେ ଦିଆହେଇଛେ ସବୁଆଡ଼େ। ଆଉ ଫୁଲ ଗଛ ମାନେ ତ ସବୁ ସାଇଡ଼ରେ ଲଗା ହେଇଛେ। ବରକୋଳି ଗଛ ଗୋଟେ ବି ଥିଲା, କଣ୍ଟିକୋଳି ଗଛ ତ ସବୁଆଡ଼େ, ଯେନ୍ ଆଡ଼େ ଯିବ କଣ୍ଟିକୋଳି ଗଛ, ଯେନ୍ ଆଡ଼େ ଯିବ ଫୁଲ ଗଛ, ଯାହା ଚାହିଁବ ପାଇବ। ଆଉ ମ୍ୟାଙ୍ଗୋ ବଗିଚା ଏଟା, ଇ ପାର୍କଟା ହଉଛେ ପୁରା ବହୁତ ଏରିଆରୁ ଅଛେ, 16 ଏକର ଜମିରୁ ଅଛେ ପାର୍କ। 16 ଏକର ଜମିରୁ ପାର୍କ ଅଛେ ବୋଲେ ଭାବନ୍ କେଡ଼େ ବଡ଼ ପାର୍କ ହେଇଥିବା। ବୁଲି ବୁଲି ଗୋଡ଼ ହାତ ଚେଞ୍ଜ ଯିବା ପୁରା, 2 ଘଣ୍ଟା 3 ଘଣ୍ଟା ଲାଗ୍ସି ପୁରା ବୁଲବାର୍ ଲାଗି। ସବୁଆଡ଼େ ଦେଖ୍ମି ବଲବା ବୋଲେ ବହୁତ ଏରିଆରୁ ପାର୍କ ଅଛେ, ଯେନ୍ଟା କି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ଯାଇଥିଲି ମୁଇଁ କାଣା କରବାର୍ ଲାଗି ଗୋଟେ, ଏଇଟା ସେ ବୁଢ଼ୀ ବୁଢ଼ୀ ବୋଲଛେ, କାଣା କୁଟୁଥିଲେ ତ ମତେ ଯ କଥା ହେବ ଟିକେ କହିଲେ, ତ ମୁଇଁ ଯାଇଥିଲି କଥା ହେବାର୍ ଲାଗି। ଆଉ ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, କାଁଜେ କି ମଝିରେ ମୁଇଁ ଗେପ୍ ଦେଇଥିଲି ବେଲେ ମୁଇଁ ଭାବୁଛେ ମୋର୍ ଭିଡ଼ିଓଟା ଆଉ କିଏ ନାଇଁ ଦେଖୁଥିବେ। ଆଉ ଏବେ ମୋର୍ ଭିଡ଼ିଓଟା ଦେଖୁନ୍, ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କର୍ମି। ଆଉ କାଇନ୍ ମାଷ୍ଟର୍ ବି ଡାଉନଲୋଡ଼୍ ହେଇଗଲାନ, ତ ଭିଡ଼ିଓ ମାନେ ବି ପୋଷ୍ଟ କର୍ମି ମୁଇଁ। ଏବେ ଭିଡ଼ିଓ ମାନେ ଦେଖି ବସନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ ଗୋଟେ ଗୋଟେ ଦେବେ। ଯେନ୍ମାନଙ୍କୁ ଭଲ୍ ଲାଗ୍ବା ଲାଇକ୍ ଗୋଟେ ଗୋଟେ ଦେବେ, ଲାଇକ୍ ଦେବାଟାକେ ପଇସା ନାଇଁ ଲାଗେ, ଲାଇକ୍ ଗୋଟେ ଗୋଟେ ଦେଇଦେବେ। ଆଉ ମୋ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍, ସମସ୍ତଙ୍କୁ ମୋର୍ ରିକ୍ୱେଷ୍ଟ ଏ, ମୋ ଚ୍ୟାନେଲ୍ ସପୋର୍ଟ କରବେ ବୋଲି ଆଶା ବି ଏ। ଦେଖୁନ୍, ଏନ ବରକୋଳି ଗଛ ଥିଲା, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି, ଲେକିନ୍ ବରକୋଳି ଗଛ ମାନେ କଞ୍ଚା ଥିଲା, ସବୁ ବରକୋଳି ମାନେ କଞ୍ଚା ଥିଲା, କଣ୍ଟିକୋଳି ମାନେ ପାଚିଥିଲା ଗୋଟେ ଦିଟା, ଯେନ୍ଟାକି ମୁଇଁ ଖାଇଲି ଛିଣ୍ଡେଇ ଛିଣ୍ଡେଇ। ଆଉ ଏଇଟା ଦେଖୁନ୍, ଏ ଲୋକ୍ ସାଇଡ଼୍ରେ ଯେନ୍ ଲୋକମାନେ ଅଛନ୍, ସେମାନେ ବନଉଥିଲେ ସେ ଯେନ୍ ମୂର୍ତ୍ତି ଯାକ। ଆଉ ମଝିରେ ଗୋଟେ ଏଟା ଗୋଟେ ବନୁଛେ, କାଣା ଘରଟେ ବନୁଛେ, ଏଟା କାଁ ଘର ଯେ କିଏ ଜାନେ, କମ୍ପ୍ଲିଟ୍ ବନା ସରିଲେ ଯାଇକି ଜଣା ପଡ଼ବା।